ବେଦନାରେ ବଶବର୍ତ୍ତୀ ହେଇ ତମେ ମତେ ମାରିଦେଲ ଅଞ୍ଜଳି।
ମାରି ତ ଦେଲ।
ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଟେଣ୍ଟ ପାଖରେ। କାଳିଆ ସାରର ମୁଁ ଚାଲିଛୁ, ବର୍ତ୍ତମାନ ମେଳା ଚାଲିଛି। ମେଳା ଭିତରେ ଆମେ ଯିବୁ ଆମ ପେଣ୍ଡାଲ ପାଖକୁ। ଗାଡ଼ି ଟିକେ ଦୂରରେ ପାର୍କିଂ କଲୁ ମେସ୍ ପାଖରେ, ଆଉ ଆମେ ଯିବୁ ଟେଣ୍ଟ ପାଖକୁ, ଯେହେତୁ ରାସ୍ତା ବନ୍ଦ ଅଛି। ଆଉ ଯାତ୍ରା ପ୍ରେମୀମାନେ ଆମକୁ ଦେଖିକି ହସୁଛନ୍ତି। ଏଇ ତ ଭଲ ପାଇବା, ଏଇ ତ ଖୁସି, ଏଇ ତ ବଣ୍ଡିଙ୍ଗ। ନିହାତି ଭଲ ଲାଗୁଛି ଆଜ୍ଞା। ଓଡ଼ିଶାର ସବୁ ଜାଗା, ଯେକୌଣସି ସ୍ଥାନରେ ଆପଣଙ୍କ ଭଲ ପାଇବା ଆମେ ହୃଦୟଙ୍ଗମ କରିପାରୁଛୁ। ନିହାତି ଭାବରେ ଯାତ୍ରା ପ୍ରତି ଆପଣଙ୍କର ଆକର୍ଷଣ, ଯାତ୍ରା କଳାକାରଙ୍କ ପ୍ରତି କେତେ ସମ୍ମାନ, କଳା ପ୍ରତି କେତେ ଦୁର୍ବଳତା। ୟା ଭିତରେ କାଳିଆ ସାର୍ କହୁଛନ୍ତି ଆମେ ଜିଅନ୍ତା ଘୁଗୁନି ଖାଇବା। ଭାଇ, ଜୀବନ୍ତ ଘୁଗୁନି କ'ଣ, ମୁଁ ବି ଟିକେ କନଫ୍ୟୁଜ୍। ଆଉ ଚାଲିଛି ମେଳା, ଏଠି ଦୋଳି ମଧ୍ୟ ଅଛି। ଆମେ ଅଛୁ କଙ୍କଡ଼ାହାଡ଼। ତ ଫାଇନାଲି ଆସିକି ପହଞ୍ଚିଲୁ ଗେଟ୍ ସାମ୍ନାରେ। ଦେଖନ୍ତୁ କେତେ ଗହଳି, କେତେ ଭିଡ଼। ଆଉ ଦର୍ଶକ ବନ୍ଧୁମାନେ, ପ୍ରତି ରାତି କୋଣାର୍କ ଟିମ୍ରେ ତ ହାଉସଫୁଲ୍, ଆପଣମାନେ ତାର ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଏଠି ଅଛି ଡ୍ରାଗନ୍ ଦୋଳି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଡ୍ରାଗନ୍ ଦୋଳି ଅଛି, ରାମ ଦୋଳି ମଧ୍ୟ ଅଛି। ବର୍ତ୍ତମାନ ଚାଲିଲୁ ଯାତ୍ରା ପେଣ୍ଡାଲ ପାଖକୁ। କଙ୍କଡ଼ାହାଡ଼ ଫାଷ୍ଟ ନାଇଟ୍ କାଳିଆ ସାର୍ ମୁଁ ଆସୁଛି। ଏପଟେ ଦୋଳି ଫୋଳି ବି ପଡ଼ିଛି, ଏପଟେ ଦୋଳି ଅଛି, ଏପଟେ ଅଛି ଡ୍ରାଗନ୍। କାଳିଆ ସାର୍ ମେଳା ମଧ୍ୟ ଚାଲିଛି ନା? କଞ୍ଜେଷ୍ଟେଡ୍ ରାସ୍ତାରେ ଆମେ ଚାଲିଛୁ ଗ୍ରୀନ୍ ରୁମ୍ ପାର୍ଶ୍ୱ ଦେଇକି ମେକଅପ୍ ରୁମ୍କୁ ଏଣ୍ଟ୍ରି କରିବୁ। ଆଉ ପଛପଟେ ପୁରା ଜଙ୍ଗଲ। ଆଉ ବ୍ୟାକ୍ ସାଇଡ଼୍ ଯାତ୍ରା କମିଟି ଭାଇମାନେ ଆମର ସୁବିଧା ପାଇଁ ଫିନାଇଲ୍ ପକେଇଛନ୍ତି, ବ୍ଲିଚିଂ ପକେଇଛନ୍ତି। ଯେହେତୁ ବାହାର ଜାଗା ନା, ତେଣୁ ଆମ ଗ୍ରୀନ୍ ରୁମ୍ରୁ ପଦାକୁ ଆସିବୁ ଯେତେବେଳେ ବିଷାକ୍ତ ଜନ୍ତୁ ବାହାରେ କାଳେ ବୁଲାବୁଲି କରିବେ, ସେଥିପାଇଁ ସୁନ୍ଦର କମ୍ୟୁନିକେସନ୍। ଆଉ ଯାତ୍ରା କମିଟି ସ୍ପେଶାଲି ମା ଖଣ୍ଡୁରୀ କଲଚରାଲ କ୍ଲବ୍ କଙ୍କଡ଼ାହାଡ଼ର କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
आप सभी लोगों को बहुत याद करेंगे हम सभी लोग। और मैं चाहता हूं हमारे जो पाकू बाबू हैं कोणार्क गणनाट्य के मालिक, उनके लिए एक बार ताली बजेगा तो हम कलाकारों को ज्यादा अच्छा लगेगा। तो चलेंगे। हो बाहिरे लेखिची तोला, कांथरे लेखिची तोला, बाटरे लेखिची तोला, खातारे लेखिची तोला।
ଗଣେଶ ଭାଇ ଆଉ ପୂଜା, ଗଣେଶ ପୂଜା ଯୋଡ଼ିଙ୍କ ଇଏ ହେଉଛି ତାଙ୍କ କନ୍ୟା ନାଣ୍ଡୁଲି, ଆପଣମାନଙ୍କର ପ୍ରିୟ। ଅତୀତର ଅନେକ ସାରା ଭିଡ଼ିଓ ନାଣ୍ଡୁଲି, ଆମର ଯିଏ କୁନି ଝିଅ ଶିଶୁ କଳାକାର ଥିଲା ନାଣ୍ଡୁଲି, ନାଣ୍ଡୁଲି ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ପାର୍ଟି ପଡ଼ିଛି, ସେଥିପାଇଁ ସେ ବୁଲିବା ପାଇଁ ପାର୍ଟି ପାଖକୁ ଆସିଥିଲା। ଆଉ ପୂଜା ମ୍ୟାଡ଼ାମ୍ ନାଣ୍ଡୁଲିକୁ ନେଇକି ଆସିଥିଲେ। ବହୁତ ସାରା ମଜା ଆଉ ମସ୍ତି ମଧ୍ୟ ହେଲା କୋଣାର୍କ ଟିମ୍ରେ। ନା ମୁଁ ଜାଣେ ନା କାହା ବାଟ ରହିଛି ଚାହିଁ, ଓଲ୍ଡ is gold, ସେଇ ପୁରୁଣା ସ୍ମୃତି, ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ବି ସତ, ଏ ଗୀତଟି ଉପସ୍ଥାପନା କରିଛନ୍ତି କୋଣାର୍କ ଟିମ୍କୁ ନୂଆ କରି ଜଏନ୍ କରିଥିବା ସିଙ୍ଗର, ତାଙ୍କ ଶୁଭ ନାଁ ହେଉଛି ରୋଜି। ରୋଜି ମ୍ୟାଡ଼ାମ୍, ରୋଜି ସିଙ୍ଗର ଗାଇଛନ୍ତି ସୁନ୍ଦର ଗୀତ ନା ମୁଁ ଜାଣେ ନା କାହା ବାଟ ରହିଛି ଚାହିଁ। ନାଣ୍ଡୁଲି ଗୀତ ଶୁଣିଛି ବିନ୍ଦାସ। ଗଣେଶ ଭାଇ ହସୁଛନ୍ତି, ବହୁତ ମଜା ମସ୍ତି ସତରେ। ଆଉ ଗୋଟେ ଛୋଟ ଛୁଆ ସହିତ ବସିକି ମଧ୍ୟ ନାଣ୍ଡୁଲି ଯାତ୍ରା ଦେଖୁଛି ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସ ସହିତ, କାରଣ ସେ ଅତୀତରେ ବହୁତ ଦିନ ଆମ ସହିତ ଥିଲା। ବିଶେଷ କରି ତୋ ବିନା ମୁଁ ଅଧା ଅଧା ନାଟକରେ ନାଣ୍ଡୁଲି ପେଣ୍ଡାଲ ଉପରକୁ ମଧ୍ୟ ଯାଏ। ଆପଣମାନେ ତୋ ବିନା ମୁଁ ଅଧା ଅଧା ନାଟକର ସେଇ ଟାଇଟଲ୍ ଟ୍ରାକ୍ ମଧ୍ୟ ଦେଖିଥିବେ। ଆଉ ଯଦି ଲାଇଭ୍ ପ୍ରୋଗ୍ରାମ୍ କି ନାଣ୍ଡୁଲିକୁ ଆପଣମାନେ ଦେଖିଥିବେ ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ସତରେ ବହୁତ ମଜା ମସ୍ତି ସହିତ ଢେଙ୍କାନାଳ ଜିଲ୍ଲା ଗଜଲକ୍ଷ୍ମୀ ପୂଜା ଚାଲିଛି। ଆମେ ବର୍ତ୍ତମାନ ଅଛୁ ମା ଖଣ୍ଡୁରୀ କଲଚରାଲ କ୍ଲବ୍ କଙ୍କଡ଼ାହାଡ଼। ଆଉ କଙ୍କଡ଼ାହାଡ଼ର ସମସ୍ତ ଯାତ୍ରା କମିଟି ମେମ୍ବର୍ସ, ସକ୍ରିୟ କର୍ମକର୍ତ୍ତା ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମକୁ।
ସତରେ ସିରିୟସଲି ବହୁତ ଖୁସି ଲାଗୁଛି କୋଣାର୍କ ଟିମ୍ର ସବୁ କଳାକାରମାନଙ୍କୁ ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା ପରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମଞ୍ଚରେ। ଦେଖନ୍ତୁ ଆପଣମାନେ, ଅଡ଼ିଟୋରିୟମ୍ ଭିତରେ ପୁରା ଏକଦମ ପ୍ରେକ୍ଷାଳୟ ଭର୍ତ୍ତି ଆଉ ସୁନ୍ଦର ଅଡ଼ିଏନ୍ସମାନଙ୍କର ଭଲ ପାଇବା ଆଉ ଡ୍ୟାନ୍ସ ଚାଲିଛି। ଭଗବାନ ଦେବଦେବ ମହାଦେବ ଶିବ ଶଙ୍କରଙ୍କ ଉପରେ ଆଧାରିତ ସେଇ ଡ୍ୟାନ୍ସ, ମା କାଳୀଙ୍କ ଉପରେ ଆଧାରିତ ଡ୍ୟାନ୍ସ, ଜୟ ମା କାଳୀ ହର ହର ମହାଦେବ ଡ୍ୟାନ୍ସ ଚାଲିଛି। ଆଉ ମୁଁ ମଧ୍ୟ ଦେଖିକି ଏନ୍ଜୟ କରୁଛି। ଆପଣମାନେ କେମିତି ଡ୍ୟାନ୍ସଟି ଉପଭୋଗ କରିଛନ୍ତି? ଯଦି ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ତ କାଇଣ୍ଡଲି କମେଣ୍ଟ କରନ୍ତୁ। ଆଉ ନିହାତି ମାହୋଲ ଟିକେ ଗରମ। ଆଉ ଆମ ଟୁଙ୍ଗୁରୁ ଦେଖନ୍ତୁ ବର୍ତ୍ତମାନ, ଯିଏ ଲିଟିଲ୍ ଷ୍ଟାର ଟୁଙ୍ଗୁରୁ, ସେ ପୁରା ଟୋଟାଲି ମୁଖା ପିନ୍ଧିକି, ସ୍କେଲେଟନ୍ ପିନ୍ଧିକି ପୁରା ଭୟଙ୍କର ବେଶରେ ସମସ୍ତଙ୍କୁ ଡରେଇବାର ଛୋଟିଆ ପ୍ରୟାସ। ଆଉ ଏପଟେ ମା କାଳୀ ଆବିର୍ଭାବ ହେଇଛନ୍ତି ତିନି ଜଣ, ରୋସନା ଜଣେ ହେଉଛି କାଜଲ, ଜଣେ ହେଉଛି ଆମର ମିଲି। ତେଣୁ ଦେଖିବା ଡ୍ୟାନ୍ସଟି କେମିତି ହେଇଛି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଯାତ୍ରା କମିଟି ନିହଲ ପ୍ରସାଦ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଜି ଅନ୍ତିମ ରଜନୀରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, କାହିଁକିନା ଆଜି ମଧ୍ୟ ଖୁସିର ଦିନ। ଆମ ଗହଣରେ ଆମ ଅନୁଷ୍ଠାନର ଅନ୍ନଦାତା ଉପସ୍ଥିତ ଅଛନ୍ତି, ଆପଣଙ୍କ ଏ ହଲ୍ ଭିତରେ ବସିକି ଯାତ୍ରା ଦେଖୁଛନ୍ତି। ସେଥିପାଇଁ ସ୍ପେଶାଲି ଯାତ୍ରା କମିଟି ଫ୍ରେଣ୍ଡସ୍, ଯାତ୍ରା କମିଟିର ପ୍ରେସିଡେଣ୍ଟ ସିଲୁ ବାବୁଙ୍କୁ ଦୟାକରି ମଞ୍ଚକୁ ସ୍ୱାଗତ କରିବି। ସିଲୁ ବାବୁ ମଞ୍ଚକୁ ଆସନ୍ତୁ। ସିଲୁ ଭାଇଙ୍କ ପାଇଁ ଗୋଟେ ସୁନ୍ଦର କରତାଳି ପ୍ଲିଜ୍। ଆଶା କରିବି ଯାହାଙ୍କ ପାଇଁ এই ମଞ୍ଚ ଆୟୋଜନ ହୋଇପାରିଛି। ବର୍ତ୍ତମାନ ପୁଣି ଥରେ ଆମେ ମଞ୍ଚକୁ ସ୍ୱାଗତ କରିବା। ଆଉ ଆଜି ଏକ ବିଶେଷ ମୁହୂର୍ତ୍ତ, ତାଙ୍କ ମୁହଁରୁ ନିଶ୍ଚିତ ଭାବରେ ସଂଳାପ ଶୁଣିବା ଅତୀତର ସେଇ ଯାତ୍ରାର ଇତିହାସ, ଯାହାଙ୍କର ଆମେ ସମସ୍ତେ ହେଉଛନ୍ତି ପ୍ରଶଂସକ। ଯାତ୍ରା ଇତିହାସର ମହାନାୟକ, କେତେବେଳେ ଖଳନାୟକ, କେତେବେଳେ ନାୟକ, ଅଲରାଉଣ୍ଡର ସେଇ ଜଲିଉଡର ଟାଇଗର ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୈତାରୀ ଏବଂ ସିଲୁ ଭାଇ।
ସର୍ବପ୍ରଥମେ ମୁଁ କୋଣାର୍କ ଗଣନାଟ୍ୟର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓଙ୍କୁ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ ମୋତେ ଏ ମଞ୍ଚକୁ ଆସିବାକୁ ପଡ଼ିଲା। ତେଣୁକରି ଏ କୋଣାର୍କ ଗଣନାଟ୍ୟ ଆମ ପାଇଁ ଗୋଟେ ସ୍ନେହ ଓ ସଦିଚ୍ଛା ହେଇକି ରହିଛି। ତେଣୁକରି ପାକୁ ବାବୁ ମୋତେ କହିଲେ, ସିଲୁ ବାବୁ ଆପଣ ଗୋଟେ ନିହାତି ଦୈତାରୀ ନନାଙ୍କର ଗୋଟେ ଡାଇଲଗ୍ ଡୁପ୍ଲିକେଟ୍ ମାରିବା ପାଇଁ। ମୁଁ ତେଣୁକରି ବାଧ୍ୟ ହୋଇ ଏ ମଞ୍ଚକୁ ଆସିଲି। ତେଣୁକରି ସେ କଉଡ଼ି ଖେଳର ଗୋଟେ ଡାଇଲଗ୍ ଯେଉଁଟାକି ଦୈତାରୀ ପଣ୍ଡା ମହୋଦୟଙ୍କର, ମୋତେ ସେ କହିଲେ ତମେ ସିଲୁ ବାବୁ ଏଇଟା ନିହାତି କହିବ। ମୁଁ ତେଣୁକରି କହୁଛି, ଆପଣମାନେ ଯଦି ଭୁଲ ଥିବ ଆପଣମାନେ ମୋତେ କ୍ଷମା କରିବେ ଯଦି ଭୁଲ ରହିଥିବ ଏଇ ଡାଇଲଗ୍ରେ। କଉଡ଼ି ଖେଳର ସେ ସଂଳାପର ଗୋଟିଏ ବିଶେଷ ମୁଁ କହୁଛି। ଅଞ୍ଜଳି
ଜୟ ଜଗନ୍ନାଥ। ଏ ଗୋଟେ ବିଶେଷ କାର୍ଯ୍ୟକ୍ରମ, କାରଣ ସିଲୁବାଙ୍କ ସହିତ ଆମର ବହୁତ ଦିନର ସମ୍ପର୍କ। ଆମେ ଯେତେବେଳେ ଫୋନରେ କଥା ହଉ, ପ୍ରଥମେ ସଂଳାପରୁ ଆରମ୍ଭ ହୁଏ। ଅନେକ ନାଟକର ଅନେକ ସଂଳାପ ଆମେ କହୁ। ମୁଁ ପଦେ କହିଲେ ସିଲୁ ଭାଇ ଆଉ ତାକୁ ପୂରଣ କରନ୍ତି, ଏମିତି ସବୁ ହୁଏ। ଯାଉ, ସମସ୍ତଙ୍କୁ ପ୍ରଣାମ। ଆମ ବାବୁ ଅଛନ୍ତି, ପ୍ରଣାମ କରୁଛି। ଏଇ ଗୋଟେ କାର୍ଯ୍ୟକ୍ରମ ବଢ଼ିଆ ଲାଗିବ ନିଶ୍ଚୟ।
ଅଞ୍ଜଳି,
ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି,
ଯାହା ତମେ କରିଥିଲ
କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ତମେ ମତେ ମାରିଦେଲ ଅଞ୍ଜଳି।
ମାରି ତ ଦେଲ,
ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା।
ଭୋକ ମାରି ନଥିବା ମଣିଷ
ଏଇମିତି ବାଟ ବଣା ହୁଏ ଅଞ୍ଜଳି।
ଯେମିତି ତମେ ଆଜି ବାଟବଣା ହେଇଯାଇଛ।
ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି,
ଗୋଟେ ନଈର ରାସ୍ତା,
ଆଉ ଗୋଟେ ଚଢ଼େଇର ରାସ୍ତା।
ଚଢ଼େଇ ସିନା ସବୁଦିନ ବସାକୁ ଫେରେ,
ହେଲେ ନଈ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ।
କେବେ ଫେରି ପାରିବନି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଗେଟକୁ ଦେଖିପାରୁଥିବେ କ'ଣ ଆଜି କୃଷ୍ଣା ଏମିତି ସାର୍ଟ ଖୋଲିକି ଭିଡ଼ିଓ କରିଛି। ଆକ୍ଚୁଆଲି ଟିକେ କ୍ରିକେଟ ଖେଳିବା ପାଇଁ ଆସିଥିଲୁ, ମାନେ ମୁଁ ଓପନିଂ ଯାଇଥିଲି ନା, ପୁରା ଥକିଗଲି। ଦେଖନ୍ତୁ କେତେ ଝାଳ। ଆଉ ଆମେ ଖେଳୁଥିଲୁ, କିଏ ଗଣେଶ ଭାଇ ଖେଳୁଥିଲେ। ଗଣେଶ ଭାଇ ଜୟ ଜଗନ୍ନାଥ। ଗଣେଶ ଭାଇ ଖେଳୁଥିଲେ, ଆମର ଲାଇଟ୍ ଅପରେଟର ନଣ୍ଡା ଭାଇ ଜୟ ଜଗନ୍ନାଥ। ଆଉ ଚିଣ୍ଟୁ ଭାଇ ଆମର ଡ୍ୟାନ୍ସର ଖେଳୁଥିଲେ, ମାନସ ଭାଇ sound operator, light operator, sound operator ଖେଳୁଥିଲେ। ଆଉ ତମେ ସବୁ ଖେଳୁନଥିଲ, ମିଛ କୁହନି। ନାଇଁ ନାଇଁ ନାଇଁ, ଖେଳୁନଥିଲେ। ଆମର ଭାଇ ଖେଳୁଥିଲେ, ରାଜୁ ଭାଇ, ଇଏ ଭଲ ମାନେ ସ୍ପିନ୍ କରନ୍ତି, କଟର ବଲ୍। ଇଏ ଖେଳୁଥିଲେ ଆମର ଚମ୍ପୁ ଖେଳୁଥିଲେ। ଇଏ ଆମର କାଳିନ୍ଦୀ ଖେଳୁଥିଲେ। ଏ ଭାଇ ଫ୍ରିଡମ୍ ଭାଇ, କୁଲୁ ଭାଇ ମଧ୍ୟ ଖେଳୁଥିଲେ, ଯାଦବ ଖେଳୁଥିଲେ। ଆଉ ଗଣେଶ ଭାଇ ଆମର କେତେ ରନ୍ ହେଲା ଟୋଟାଲ? 88 ହେଇଥିଲା। ତା ଭିତରୁ ଆମର ଓପନିଂ ଯାଇଥିଲେ ଯାଦବର ନା ଚିଣ୍ଟୁର, ଆଉ କାହାର? ଚିଣ୍ଟୁର କୁଲୁର ଯାଇଥିଲେ। ଚିଣ୍ଟୁ କେତେ? ଚିଣ୍ଟୁ 3-4 ରନ୍ କରିଛନ୍ତି ବୋଧେ। ତାପରେ କୁଲୁ, ଗଣେଶ ଭାଇ ଯାହା କିଛି ରନ୍ କରିଛନ୍ତି, ନଣ୍ଡା ଭାଇ 4-5, ବାକି ମୁଁ କରିଛି ବୋଧେ 32 ନା 33 କରିଛି ବୋଧେ। ସ୍କୋର ବୋର୍ଡ ଦେଖ। 36। Thank you, ଧନ୍ୟବାଦ। ନାଇଁ, ତାପରେ ମୁଁ ରିଟାୟାର୍ଡ ହଟ୍ ହେଇକି ଆସିକି ଜାଣିପାରିଲିନି। ଯାଉ, ଧନ୍ୟବାଦ। ଆଉ ସମସ୍ତେ ଏନକରେଜ କରୁଛନ୍ତି।
ରନ୍ ରେଟ୍ କୃଷ୍ଣା ବଢେଇଲା ରନ୍ ରେଟ୍।
ଓଠ ତଳେ ଲୁଚିଥିବା ହସ ଧୋଇ ନିଏ, ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ। ଓଠ ତଳେ ଲୁଚିଥିବା ହସ ଧୋଇ ନିଏ, ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ